ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଦରମାରେ ହେବ ବୃଦ୍ଧି। ଆସନ୍ତୁ ଜାଣିବା ଏସବୁ କ'ଣ। ଆସନ୍ତୁ ବୁଝିବା କାଲକୁଲେସନ। ଲୋକମାନେ ଉତ୍ସାହର ସହିତ ଅଷ୍ଟମ ବେତନ ଆୟୋଗକୁ ଅପେକ୍ଷା କରିଥିଲେ। ଏହା ଦୀର୍ଘ ସମୟ ଧରି ଆଲୋଚନାର ବିଷୟ ଥିଲା। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗ ଗଠନକୁ ପିଏମ୍ ମୋଦି ଅନୁମୋଦନ କରିଛନ୍ତି। 2026 ମସିହାରୁ ଏହା କାର୍ଯ୍ୟକାରୀ ହେବ ବୋଲି ସରକାର କହିଛନ୍ତି। ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗର ଚେୟାରମ୍ୟାନ୍ ଓ ଦୁଇ ଜଣ ସଦସ୍ୟଙ୍କ ନାମ ଘୋଷଣା କରାଯିବ। ଏହା ପୂର୍ବରୁ 2016 ମସିହାରେ ସମସ୍ତ ବେତନ ଆୟୋଗ ଗଠନ କରାଯାଇଥିଲା। ଅଷ୍ଟମ ବେତନ ଆୟୋଗର ଗଠନ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସମସ୍ତ ବେତନ ଆୟୋଗ 2016 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା ଓ ଏହାର କାର୍ଯ୍ୟକାଳ 2026 ପର୍ଯ୍ୟନ୍ତ ରହିଛି। ଅଷ୍ଟମ ବେତନ ଆୟୋଗ 2026 ପୂର୍ବରୁ କାର୍ଯ୍ୟକାରୀ ହେବ। ଏପରି ପରିସ୍ଥିତିରେ ଏହାକୁ ଶୀଘ୍ର ଘୋଷଣା କରିବାର କାରଣ ହେଉଛି, ଏହା ଏତେ ଶୀଘ୍ର ଗଠନ ହେବ, ଯାହାଦ୍ୱାରା ସବୁ ପରାମର୍ଶ, ସୁପାରିଶ ଇତ୍ୟାଦି ଠିକ୍ ସମୟରେ ପରିଚାଳିତ ହୋଇପାରିବ। ଅଦ୍ୟାବଧି ସରକାରୀ କର୍ମଚାରୀମାନେ ସମସ୍ତ ବେତନ ଆୟୋଗ ଅଧୀନରେ ଦରମା ପାଉଥିଲେ। ଅଷ୍ଟମ ବେତନ ଆୟୋଗର କାର୍ଯ୍ୟାନ୍ୱୟନ ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି ହେବାର ବହୁତ ଆଶା ରହିଛି। ଏହା ଅଧୀନରେ ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ ଓ ଭତ୍ତା ବୃଦ୍ଧି କରିପାରିବେ। ଏହି ଆୟୋଗ ଗଠନ ହେବାର ପ୍ରକୃତ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଅଷ୍ଟମ ବେତନ ଆୟୋଗର ତଦାରଖ ପାଇଁ ଚେୟାରମ୍ୟାନ୍ ଓ ଦୁଇ ଜଣ ସଦସ୍ୟଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି କରାଯିବ। ଅଷ୍ଟମ ବେତନ ଆୟୋଗ ବେତନରେ କ'ଣ ପାର୍ଥକ୍ୟ ଆଣିବ, ଆସନ୍ତୁ ଜାଣିବା। ସର୍ବନିମ୍ନ ଦରମା 34,560 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହା ପେନ୍ସନ୍ ଭାବରେ 17,280 ପ୍ଲସ୍ ଡିଆର୍ ପାଇବ ବୋଲି ଆଶା କରାଯାଉଛି। ଏହାର ସ୍ପଷ୍ଟ ଅର୍ଥ ହେଉଛି, ସର୍ବନିମ୍ନ ମଜୁରୀ 183% ବୃଦ୍ଧି ହୋଇପାରେ। ପଦୋନ୍ନତି ଏବଂ ବେତନ ବୃଦ୍ଧି ହେତୁ ପେନ୍ସନ୍ ମଧ୍ୟ ବୃଦ୍ଧି ପାଇପାରେ। କେନ୍ଦ୍ର ସରକାର ଏକ କମିଶନ ଗଠନ କରିଛନ୍ତି। ଏହାକୁ ପେ କମିଶନ କୁହାଯାଏ। ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବେତନ ସଞ୍ଚାଳନରେ ପରିବର୍ତ୍ତନ ଆଣିବାକୁ ପରାମର୍ଶ ଦେଇଥାଏ। ପୂର୍ବ ଅର୍ଥାତ୍ ସପ୍ତମ ବେତନ ଆୟୋଗ ଫେବୃଆରୀ 2014ରେ ଗଠିତ ହୋଇଥିଲା। ଯଦିଓ ଏହା ଜାନୁଆରୀ 1, 2016ରେ କାର୍ଯ୍ୟକାରୀ କରାଯାଇଥିଲା। ସପ୍ତମ ବେତନ ଆୟୋଗରେ କର୍ମଚାରୀଙ୍କ ଦରମା 7,000ରୁ 18,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସାଧାରଣତଃ ପ୍ରତି 10 ବର୍ଷରେ ଏକ ନୂତନ ଆୟୋଗ ଗଠନ ହୁଏ। କେତେ ବଢ଼ିବ ଦରମା? ଦରମା 186%, 30,000 ପ୍ଲସ୍ 55,800 is equal to 85,800 ଟଙ୍କା। Bureau report, Durga STV.